ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଆଜିର ବ୍ଲଗ୍ଟି ଆମେ ସକାଳୁ ସକାଳୁ ଆରମ୍ଭ କରୁଛି। ଆଉ ଆଜି ଦେଖନ୍ତୁ ଏଇଟା କ'ଣ, ଏଇଟା ହେଉଛି ନଡ଼ିଆ ଆଉ ଛେନା ପୁର। ତ ଇଏ ଯାଇଥିଲେ ଯେଉଁ ଗାଁକୁ, ତ ଗାଁରୁ ପଠେଇଛନ୍ତି। ମୁଁ ଦେଖେଇ ଦେଉଛି। ଅଲଗା ସବୁ ତ ଜିନିଷ ପଠେଇଛନ୍ତି, କିନ୍ତୁ ଏଇଟା ଯେଉଁଟା ପଠେଇଛନ୍ତି ଆମର ନଡ଼ିଆ ଆଉ ଛେନା ପୁର, ତ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜିନିଷ, ନଡ଼ିଆ ଆଉ ଛେନାର ମିଶି ଗୋଟେ ମିକ୍ସ ହେଇଛି। ଆଉ ଭାବୁଛି ଗୋଟେ ପଠେଇଛନ୍ତି ତ ଆଜି ଟିକେ ସୁଜି ଛଣା ପିଠା କରିଦେବା। ସୁଜି ଛଣା ପିଠା, ଆମେ ଯେଉଁ ସୁଜି ଛାଣିକି ଯେଉଁ ପିଠାଟା କରନ୍ତି, ମୋତେ ବହୁତ ଭଲ ଲାଗେ, କିନ୍ତୁ କେବେ କରିନି। ତ ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି ମୁଁ ପୁରା ସୁଜିକି ଟିକେ ଭାଜି ଦେଇଛି ଭଲସେ। ଆଉ ଏଠି ଦେଖିପାରୁଥିବେ ମୋ କିଚେନ୍ରୁ ବାହାର ଭିଉଟା କେତେ ସୁନ୍ଦର ଲାଗୁଛି। ମୁଁ ପ୍ରାୟ ଏଇ ଟାଇମ୍ ଦେଖିପାରୁଥିବେ, ଆମର ବହୁତ ଭଲ ସୁନ୍ଦର ଭିଉଟା ଅଛି। ଆଗ ପଟେ ସବୁ ଗଛ ଫଛ ବି ଲାଗିଛି। ଆଉ ଏପଟେ ଦେଖନ୍ତୁ, ସୁଜି ଆମର ପ୍ରାୟ ହେଇଗଲାଣି। ଆଉ ଏଠି ମୁଁ ପାଣି ଟିକେ ବି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଲୁଣ, ଚିନି ଯାହା ସବୁ ଦେବା କଥା ଦେଇଦେଉଛି। ଆଉ ଭଲକି ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଭଲକି ପାଣି ଦେଇକି ତାକୁ ସିଝେଇଦେବା। ଦେଖିବା କେମିତି ହେଉଛି। ଫାଷ୍ଟ ଟାଇମ୍ ତ ଟ୍ରାଏ କରୁଛି, ଭାବୁଛି ଭଲ ହେବ। ହେଇସାରିଲା ପରେ ଯାଇକି ଜଣାପଡ଼ିବ। ଏଠି ଗୁଜୁରାତି ପକାଇ ଦେଇଛି। ତାପରେ ଦେଖନ୍ତୁ, ପୁରା ଭଲସେ ସିଝିଗଲାଣି। ଆଉ ମୁଁ ଏଠି ଗୋଟେ ଜାଗାକୁ ବି କାଢ଼ି ଦେଉଛି। ଥଣ୍ଡା ହେଉଥିବା ଭିତରେ ଆମେ ଚାଲନ୍ତୁ, ସେ ଯେଉଁ ପୁରଟା ଆସିଥିଲା ସେ ଟିକେ ରହିକି ଥଣ୍ଡା ହେଇଯାଇଛି, ତ ଟିକେ କଡ଼େଇରେ ହାଲକା ଟିକେ ଗରମ କରିଦେଉଛି। ଆଉ ଦେଖିପାରୁଥିବେ, ଘରେ କେହି ନାହାନ୍ତି, ମୁଁ ଏକା ମୋର ଘରେ ଅଛି। ରୋଷେଇବାସ ମୋର ସବୁ ଚାଲିଛି। ଆଉ ଏବେ ତ ସେ ଯାକ ଥଣ୍ଡା ହେଇଗଲାଣି। ମୁଁ ହାତରେ ଟିକେ ଗୋଲ ଗୋଲ କରିକି ତା ଭିତରେ ସେ ଯେଉଁ ଷ୍ଟଫ୍ଟା ପଶେଇ ଦେଇକି ଛାଣିଦେବା। ଏମିତି ତା ଭିତରେ ପଶେଇକି ତାକୁ ଆସ୍ତେ ଆସ୍ତେ ଧୀରେ ଦେଇକି ଗୋଲ ଗୋଲ କରିଦେବା। ଆଉ ଏବେ ଦେଖନ୍ତୁ, ହେଇଗଲା। ଏମିତି କରିକି ଦେଖନ୍ତୁ, ମୁଁ ଦୁଇଟା ବି ଦେଖେଇ ଦେଉଛି। ତାପରେ ସବୁ ଯାକ ହେଇସାରିଲା ପରେ ଏବେ ଦେଖନ୍ତୁ, 6-7ଟା ହେଇଗଲାଣି। ତ ଆଗ ଏତିକି ଛାଣିଦେବା, ତାପରେ ପଛରେ କରିକି ପୁଣି ଛାଣିବା। ଏବେ ଦେଖନ୍ତୁ, କଡ଼େଇ ପୁରା ଭଲସେ ତେଲ ଗରମ ହେଇଯାଇଛି। ଆଉ ଏବେ ଗୋଟି ଗୋଟି କରି ସବୁ ପକେଇ ଦେଉଛି, ଦେଖିବା କ'ଣ ହେଉଛି। ଏତିକି ପକେଇବା, ବେଶୀ ପକେଇଲେ ପୁଣି ଖୋଲି ଖାଲି ଯିବ, ପୁଣି ହଇରାଣ ହେଇଯିବା। ସେଥିପାଇଁ ମୁଁ ଏଠି 5, 6ଟା 7ଟା ପକେଇଛି। ଦେଖିବା କେମିତି ହେଉଛି। ଆଉ ଦେଖନ୍ତୁ, ଇଏ କ'ଣ ହେଲା। ସକାଳୁ ଏତେ ପରିଶ୍ରମ କରିକି ଏତେ ପିଠା ବହୁତ କଷ୍ଟରେ କରିଥିଲେ, ଦେଖିଲାବେଳକୁ ସବୁ ଯାକ କାହିଁକି ଭାଙ୍ଗିଗଲା। ତାପରେ ମନ ପୁରା ଦୁଃଖ ହେଇଗଲା। ତ ମୁଁ ଆଉ କିଛି ଛଣାଛଣି କଲିନି, ସେତିକି ତାକୁ ଯାହା ଯାହା କରିଥିଲି ଏଇ 5 6ଟା ଛାଣିଥିଲି, ତ ଆଉ ସବୁ ବାକି ପକେଇଦେଲି। ତାପରେ ମୁଡ଼ ଦିନ ସାରା ପୁରା ଖରାପ ହେଇଗଲା। ଆଉ କିଛି ରୋଷେଇବାସ କରିବାକୁ ବି ଇଚ୍ଛା ନଥିଲା। ସେମିତି ବି ସଣ୍ଡେ ଆଉ କାର୍ତ୍ତିକ ମାସରେ ମୁଁ ନନଭେଜ୍ ଖାଏନି କି ଘରେ କରେନି। ତ ଝିଅ ପାଇଁ ଏଇଠି ଟିକେ ବିରିୟାନୀ ନେଇ ଆସିଛି। ଆଉ ତା ବାବା ବି ବାହାରୁ ଖାଇଦେଇକି ଆସିଥିଲା, ତାଙ୍କର କେଉଁଠି ଭୋଜି ଥିଲା, ନନଭେଜ୍ ଖାଇକି ଆସିଛନ୍ତି। ତାପରେ ଆଉ ଆମେ ଏବେ ସବୁ ଖାଇ ପିଇକି ଗୋଟେ ଜାଗାକୁ ଆମେ ବାହାରୁଛୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଆଉ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଦେଖନ୍ତୁ ଭିଡ଼ିଓକୁ, ତାପରେ ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ତ ଏବେ ଦେଖନ୍ତୁ, ଗାଡ଼ିରେ ବସିକି ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, କେତେ ସାରା ସବୁ ବାଇକ୍ ଥୁଆ ହେଇଛି ଏଇ ଦ୍ୱିପହର ଟାଇମ୍ରେ। ଆମେ ଭାବୁଥିଲୁ ବେଶୀ କେହି ଲୋକ ନଥିବେ, ଫାଙ୍କା ଫାଙ୍କା ଥିବ, କିନ୍ତୁ ଏଠି ଆସି ଦେଖିଲାକୁ ଜଣାପଡ଼ିଲା ଲୋକ ପୁରା ଫୁଲ୍ ଅଛନ୍ତି। ଆଉ ଏବେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ଆଉ ତାପରେ ଆଉ କେବେ ବି ଆମେ
ଆସିଛୁ ଏସ୍ପ୍ଲାନେଡ଼କୁ ମୁଭି ଦେଖିବା ପାଇଁ। ଆଉ କ'ଣ ମୁଭି ଦେଖିବାକୁ ଆସୁଛନ୍ତି ଆପଣ ଦେଖନ୍ତୁ, ଟିକେ ଦେଖିଲା ପରେ ଜାଣିପାରିବେ ଆମେ କେଉଁ ଫିଲ୍ମ ଦେଖିବାକୁ ଆସିଛୁ। ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଆମେ ଅନୁଭବ ମହାନ୍ତିର କର୍ମ ମୁଭି ଦେଖିବାକୁ ଆସିଛୁ, ଯେଉଁଟାକି ଫିଲ୍ମଟା ବହୁତ ଭଲ ହେଇଛି। ଆପଣମାନେ ବି ଯାଆନ୍ତୁ ଆଉ ଦେଖନ୍ତୁ ଫିଲ୍ମଟା କେତେ ସୁନ୍ଦର ଭଲ ଫିଲ୍ମଟା ହେଇଛି। ଓଡ଼ିଆ ଫିଲ୍ମଟା ବହୁତ ବର୍ଷ ପରେ ଦେଖିଲୁ ଆମେ। ଲାଷ୍ଟ ବୋଧେ ଆମେ ଦେଖିଥିଲେ ସମଥିଙ୍ଗ ସମଥିଙ୍ଗ 2, ସେଇଟା। ତାପରେ ଆଉ କେବେ ଦେଖିନଥିଲୁ ଓଡ଼ିଆ ଫିଲ୍ମ। ତ ଫିଲ୍ମଟା ଭଲ ହେଇଛି ଶୁଣିବାକୁ ପାଇଲେ, ତ ସେଥିପାଇଁ ଆମେ ଆଜି ଆସିଥିଲୁ ଦେଖିବା ପାଇଁ। ଆଉ ଫିଲ୍ମଟା ସତରେ ବହୁତ ମନକୁ ଛୁଇଁଗଲା ଫିଲ୍ମଟା। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ପାଖ ସିନେମା ହଲ୍ ଯାଇକି ଦେଖିଦେଇକି ଆସନ୍ତୁ। ଏବେ ଫିଲ୍ମ ଏଣ୍ଡ ହେଇଗଲା। ଆଉ ଫିଲ୍ମଟା ସତରେ ବହୁତ ହି ଭଲ ଲାଗିଲା ମୋତେ। ବହୁତ ବର୍ଷ ପରେ ଆଜି ଗୋଟେ ଓଡ଼ିଆ ଫିଲ୍ମ ଦେଖାହେଲା, ଆଉ ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଫିଲ୍ମ ସରିଗଲାଣି, ସବୁ ଲୋକମାନେ ଆସ୍ତେ ଆସ୍ତେ ବାହାରକୁ ବାହାରୁଛନ୍ତି ଆଉ ଆମେ ବି ବାହାରକୁ ବାହାରିକି ଆସୁଛୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ।